ବିଜେଡିରେ ନୂଆ ଇନିଂସ ଆରମ୍ଭ କରିଛନ୍ତି ଯୋଗେଶ ସିଂ। ଆଜି ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆମ ସହିତ ଅଛନ୍ତି।
ସୁନ୍ଦରଗଡ଼ ସଦରର
ଆଜି ବିଜେଡି ଆପଣ ବିଧିବଦ୍ଧ ଭାବରେ ଯୋଗ ଦେଲେ, କ'ଣ ରହିବ ପ୍ରତିକ୍ରିୟା?
ଶ୍ରୀଯୁକ୍ତ ଯୋଗେଶ ସିଂ ମହୋଦୟ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନେ ନବୀନ ବାବୁଙ୍କର ଜନମଙ୍ଗଳ କାର୍ଯ୍ୟରେ, ଓଡ଼ିଶାର ଡେଭଲପମେଣ୍ଟ କାର୍ଯ୍ୟରେ ପ୍ରଭାବିତ ହେଇକି ସେ
ଦେଖନ୍ତୁ, ସୁନ୍ଦରଗଡ଼ ଜନସାଧାରଣଙ୍କ ନିର୍ଦ୍ଦେଶ, ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗର ନିଷ୍ପତ୍ତିକୁ ଆମେ ସମ୍ମାନ ଦେଇଛୁ ଆଉ ସେଇ ନିଷ୍ପତ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ଆଉ ଯିଏ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯିଏ ସ୍ୱଚ୍ଛ ନିର୍ମଳ ଶାସନ ଦେଇ ଆସିଛନ୍ତି 18 ବର୍ଷ, ସେଇ ସ୍ୱଚ୍ଛ ନିର୍ମଳ ଶାସନକୁ ଆମେ ଗ୍ରହଣ କରିଛୁ। ଆଉ ଆମର ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ଅଛି ଆଉ ସୁନ୍ଦରଗଡ଼ ବିକାଶ ଗୋଟେ ନ ଲକ୍ଷ୍ୟ ସୁନ୍ଦରଗଡ଼ ବିକାଶ।
ବିଜୁ ଜନତା ଦଳରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରି ଆଜି ନିଜେ ଏବଂ
ଆପଣଙ୍କୁ ନେଇକି ଆପଣଙ୍କ ସହିତ ଯିଏ ଲଢ଼ିଥିଲେ 2014ରେ କୁସୁମ ଟେଟେ, ସିଏ ବିରୋଧ କରୁଥିଲେ, ତାଙ୍କ ସମର୍ଥକ ବିରୋଧ କରୁଥିଲେ, ଇଏ ଆପଣଙ୍କ ପାଇଁ ଗୋଟେ କଣ୍ଟା ହବନି ତ?
ମୁଁ ସେ ବିଷୟରେ ଜାଣିନି, କିନ୍ତୁ ମୋର ବିଶ୍ୱାସ ଯେହେତୁ ବିଜୁ ଜନତା ଦଳର ସମସ୍ତ କର୍ମୀ ଶୃଙ୍ଖଳିତ କର୍ମୀ ଆଉ ଶୃଙ୍ଖଳିତ ହିସାବରେ ଆମେ ସୁନ୍ଦରଗଡ଼ ବିକାଶକୁ ଆମେ ଆଗେଇ ନେବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ଅଛି।
ତାଙ୍କର ସହଯୋଗୀ ମାନଙ୍କ ସହିତ ଆଜି ବିଜୁ ଜନତା ଦଳର ପାର୍ଟି ଅଫିସ ଭୁବନେଶ୍ୱର ଠାରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି।
ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଇଏ ଯୋଉ କଂଗ୍ରେସ ଛାଡ଼ିଲେ କାରଣ କ'ଣ? ଆପଣ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି କଂଗ୍ରେସରୁ, ଏବେ ବିଜେଡିରେ ସାମିଲ ହେଉଛନ୍ତି, କ'ଣ ପ୍ରକୃତ କାରଣ ଯୋଗୁଁ ଆପଣ?
ଦେଖନ୍ତୁ, ସୁନ୍ଦରଗଡ଼ ଜନସାଧାରଣଙ୍କ ଇଏ ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତିକୁ ଆମେ ସମ୍ମାନ ଦେଇ ସୁନ୍ଦରଗଡ଼ ବିକାଶ ଚାହୁଁଛୁ।
ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆଉ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ
ସୁନ୍ଦରଗଡ଼ ବିକାଶ ପାଇଁ ଆମେ ବିଜୁ ଜନତା ଦଳରେ ଯେ ବିକାଶ ପୁରୁଷ ତାଙ୍କର ପଥରେ ଚଳା ପଥରେ ଆମେ ଅନୁସରଣ କରୁଛୁ।
ବାକି ରହିଛି, ଆମେ ମିଳିତ ଭାବରେ ସେ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ବାସୀଙ୍କ ପାଇଁ
ଆଜ୍ଞା ଯୋଗେଶ ବାବୁ, ଆଉ ଗୋଟିଏ କଥା ପଚାରୁଛି, ଯୋଉମାନେ କଂଗ୍ରେସ ଛାଡ଼ିଛନ୍ତି, ପୂର୍ବରୁ ଉଦାହରଣ ଅଛି, ସେମାନେ ବିଜେଡି ରାଜନୀତିରେ ଏତେଟା ସକ୍ସେସ୍ ହେଇପାରୁନାହାନ୍ତି, ଆପଣଙ୍କୁ ଲାଗୁଛି କ'ଣ ହବ ଆପଣଙ୍କର?
ମୁଁ ଗୋଟେ ନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ସୁନ୍ଦରଗଡ଼ ବିକାଶ, ମୁଁ ସୁନ୍ଦରଗଡ଼ ବିକାଶ ଚାହେଁ।
ଇମ୍ପ୍ଲିମେଣ୍ଟେସନ କରିବା ପାଇଁ, ବିକାଶ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ସୁନ୍ଦରଗଡ଼ ଜିଲ୍ଲାର
ସେ ବିକାଶକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ, ଓଡ଼ିଶା ସାରା ବିକାଶ ହେଇଛି, ସୁନ୍ଦରଗଡ଼ ବିକାଶ ଆଉ ଆଗକୁ ବଢ଼ିବ।
Okay, thank you.
development ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାର୍ଟିର ସଭାପତିଙ୍କୁ ହୃଦୟ ସହିତ ସହଯୋଗ କରିବୁ।
ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ ଯେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ଗୋଟିଏ କଥା କହୁଛନ୍ତି ଯେ କି ବିକାଶ ଯୋଗୁଁ ବିଜେଡିରେ ସାମିଲ ହେଇଛନ୍ତି।